ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ପୂର୍ବରେ ଦୁଇଟା ଯେଉଁ ଭିଡ଼ିଓ ମୁଁ ଆଣିଥିଲି, ସେଇ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ସାହିତ୍ୟ ସ୍ରୋତସ୍ୱିନୀ ବହିର ଭାଷା ଓ ବ୍ୟାକରଣ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ, ଯେଉଁଟାକି ପ୍ରଥମ ଭିଡ଼ିଓରେ ଥିଲା 50ଟି ପ୍ରଶ୍ନ, ଦ୍ୱିତୀୟ ଭିଡ଼ିଓରେ ମଧ୍ୟ ଥିଲା 50ଟି ପ୍ରଶ୍ନ, ସର୍ବମୋଟ 100ଟି ପ୍ରଶ୍ନର ମୁଁ ଭିଡ଼ିଓ ଆଣିଥିଲି। ବର୍ତ୍ତମାନ ଏହି ଭିଡ଼ିଓରେ ଆଉ 50ଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖିବା ଭାଷା ଓ ବ୍ୟାକରଣ ବିଭାଗରେ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ତା'ର ଉତ୍ତର ସବୁ କ'ଣ ହେବ। ତେଣୁକରି ଭିଡ଼ିଓଟିକୁ ପ୍ରଥମ ଯଦି ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଯେତେ ବି ଅପଡ଼େଟ୍ ଭିଡ଼ିଓ ଆସିବ ବା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଶୀଘ୍ର ଯାଇକି ତୁରନ୍ତ ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଜମା କାଳ ବିଳମ୍ବ ନକରି ଆମର ଆଜିର ଯେଉଁ କୋଶ୍ଚିନ୍ ସେଟ୍ ଆଲୋଚନାଟିକୁ ଆଗକୁ ବଢ଼େଇବା। ତେବେ ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ଯେଉଁ ପ୍ରଶ୍ନ ଆଲୋଚନା କରିଥିଲେ, ଶେଷ ପ୍ରଶ୍ନଠୁ ଆରମ୍ଭ କରିବା। 99 ନମ୍ବର ପ୍ରଶ୍ନ, ଆସଇ ବସନ୍ତ ଶିଶିର ଅନ୍ତେ କେଉଁ ଛନ୍ଦରେ ରଚିତ? ସଠିକ୍ ଉତ୍ତର ହେବ ଚକ୍ରକେଳି। ଯତିପାତ କ୍ରମ ହେଉଛି 5 ଏବଂ ସରି 6 ଏବଂ 5ରେ ଯତିପାତ ପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? ବଙ୍ଗଳାଶ୍ରୀ ଛନ୍ଦରେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ବିଂଶ ଅକ୍ଷରରେ ଯତିପାତ ହୁଏ। ମଙ୍ଗଳେ ଅଇଲା ଉଷାରେ କେଉଁ ଛନ୍ଦ ରହିଛି? ମଙ୍ଗଳେ ଅଇଲା ଉଷାରେ ବିଷମ ଛନ୍ଦ ବା ଚୋଖୀ ରହିଛି। ଯେଉଁ ପଦରେ ପ୍ରାନ୍ତ ମିଳନ ନଥାଏ, ତାହାକୁ କି ଛନ୍ଦ କୁହାଯାଏ? ଯେଉଁ ପଦରେ ପ୍ରାନ୍ତ ମିଳନ ନଥାଏ, ତାହାକୁ ଅମିତ୍ରାକ୍ଷର ଛନ୍ଦ କୁହାଯାଏ। ଅର୍ଥାତ୍ ଯେଉଁ ଛନ୍ଦରେ ଆମର କ'ଣ ଶେଷକୁ ବା ଅନ୍ତରେ ସମାନତା ନଥାଏ। କେଉଁ ଛନ୍ଦଟି ଓଡ଼ିଶାର ପାରମ୍ପରିକ ଛନ୍ଦ ନୁହେଁ? ଅମିତ୍ରାକ୍ଷର ଛନ୍ଦଟି ଓଡ଼ିଶାର ପାରମ୍ପରିକ ଛନ୍ଦ ନୁହେଁ। କ୍ଷ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ? କ୍ଷ ହେଉଛି ପିଲେ ସଂଯୁକ୍ତ ବର୍ଣ୍ଣର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଗ୍ରହଣ କେଉଁ ପ୍ରକାରର ପଦ? ଗ୍ରହଣ କେଉଁ ପ୍ରକାରର ପଦ? ଗ୍ର ଯୁକ୍ତ ଅଣ, ତାହା ହେଉଛି କୃଦନ୍ତ ପଦ। ସାପୁଆ କେଉଁ ପ୍ରକାରର ପଦ? ସାପୁଆ ହେଉଛି ତଦ୍ଧିତ ପଦ। ବୁଝିଲ? ସାପଯୁକ୍ତ ଉଆ, ସାପୁଆ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଲକାତାରା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଆଲକାତାରା ଶବ୍ଦଟି ପର୍ତ୍ତୁଗୀଜ ଭାଷାରୁ ବା ପର୍ତ୍ତୁଗୀଜ ଶବ୍ଦ ଭଣ୍ଡାରରୁ ଆମ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆସିଅଛି। ଅଭାବ କେଉଁ ସମାସ? ଅଭାବ ହେଉଛି ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସ। ଅବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯେଉଁ ଶବ୍ଦର ମୂଳ ନିର୍ଣ୍ଣିତ ହୋଇପାରି ନାହିଁ ବା ଯେଉଁ ଶବ୍ଦର ମୂଳ ଆମେ ନିର୍ଣ୍ଣିତ କରିପାରିନାହାନ୍ତି, ସେହି ଶବ୍ଦ ହେଉଛି ଅବ୍ୟୁତ୍ପନ୍ନ ଶବ୍ଦ। କେଉଁଟି ବ୍ୟୁତ୍ପନ୍ନ ଶବ୍ଦ? ଠେକି, ଅଇନା, ଢେଲା। ସଠିକ୍ ଉତ୍ତର ହେବ ଠେକି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦ୍ରାବିଡ଼ ଶବ୍ଦ? ଅପସନ୍ ଅଛି କାକରା, ମହୁରା, ଝୋଟି। ସଠିକ୍ ଉତ୍ତର ହେବ ଝୋଟି। କେଉଁଟି ଯାବନିକ ଶବ୍ଦ? ଅପସନ୍ ଅଛି ଅଇନା, ଚେର, ତାଟିଆ। ସଠିକ୍ ଉତ୍ତର ହେବ ଅଇନା। କେଉଁଟି ଅଷ୍ଟ୍ରିକ ଶବ୍ଦ? ଟାଙ୍ଗିଆ, ତାଟି, ଡୁଙ୍ଗୁରୁ। ସଠିକ୍ ଉତ୍ତର ହେବ ଟାଙ୍ଗିଆ। କେଉଁଟି ପାରସିକ ଶବ୍ଦ? ହାସଲ, ଦସ୍ତଖତ, ପ୍ରେସ୍। ସଠିକ୍ ଉତ୍ତର ହେବ ଦସ୍ତଖତ। ଟିକସ ଶବ୍ଦଟିର ମୂଳ ଶବ୍ଦ କ'ଣ? ଟିକସ ଶବ୍ଦର ମୂଳ ଶବ୍ଦଟି ହେଉଛି, ଆପଣମାନେ ଜାଣିଛନ୍ତି ନା, ଇଂରାଜୀ। ଏହା ଇଂରାଜୀର ଟ୍ୟାକ୍ସ ଶବ୍ଦରୁ ଆସିଅଛି। ବୁଝିପାରିଲେ? Thank you କେଉଁ କାରଣରୁ ଥ୍ୟାଙ୍କୟୁରେ ପରିଣତ ହୁଏ? ଇଂରାଜୀ thank UT ଉଚ୍ଚାରଣରେ ଶୀଘ୍ରତା କାରଣରୁ। ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ଉଚ୍ଚାରଣଟାକର ଯେଉଁ ବେଗ ଥାଏ, ଧ୍ୱନି ଉଚ୍ଚାରଣ ବେଗକୁ ଆମେ ଯେତେବେଳେ ପରିବର୍ଦ୍ଧିତ କରନ୍ତି, ସେହି ସମୟରେ thank UT thank ୟୁରେ ପରିଣତ ହୁଏ। ଆପଣମାନେ ବର୍ତ୍ତମାନ ଟେକ୍ନୋଲୋଜିରେ thanks, WC welcome, KK ଓକେରେ ଯେଉଁ ୟୁଜ୍ କରୁଛନ୍ତି, ଏଇଟା ହେଉଛି ତାହାର ମାନେ ତାହା ଯଦି ଆପଣ ବ୍ୟବହାରିକ ଭାବରେ ପ୍ରୟୋଗ କରୁଛନ୍ତି, ଏଇଟା ହେଉଛି ଉଚ୍ଚାରଣଗତର ପ୍ରୟୋଗ ହେଉଛି, ଯେଉଁଟାକି thank UT ଆପଣଙ୍କର thank you ହେଉଛି। ପରବର୍ତ୍ତୀ ପ୍ରଶ୍ନ, ସ୍କୁଲ ଅଧିକାଂଶ ସମୟରେ ଇସ୍କୁଲ ରୂପରେ ଉଚ୍ଚାରିତ ହେବାର କାରଣ କ'ଣ? ଯେଉଁ ସ୍କୁଲ ଶବ୍ଦଟି ବେଳେବେଳେ ଗାଉଁଲି ଲୋକମାନଙ୍କ ମୁଖରେ ଇସ୍କୁଲ ରୂପରେ ଉଚ୍ଚାରିତ ହେଇଯାଏ, ତାର କାରଣ ହେଉଛି ପିଲେ ଧ୍ୱନି ଆଗମ ଘଟେ। ଅର୍ଥାତ୍ ଦେଖନ୍ତୁ, ଯେଉଁ ସ୍କୁଲଟି ଅଛି, ସ୍କୁଲ ପୂର୍ବରୁ ଇ ଧ୍ୱନିଟି ବା ଯେଉଁ ଅକ୍ଷରଟି ଆଗମନ ହୁଏ, ତାହାକୁ ଧ୍ୱନି ବା ସ୍ୱରାଗମ ବୋଲି କୁହାଯାଏ। ସେ ଆଗମନ ହେଲେ ଆମେ କ'ଣ ସ୍କୁଲଟା ବେଳେବେଳେ ସ୍କୁଲରେ ଉଚ୍ଚାରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନାଇଲନ୍କୁ ଲାଇଲନ୍ ଉଚ୍ଚାରଣ ପଛରେ କେଉଁ କାରଣ ରହିଛି? ନାଇଲନ୍କୁ ଲାଇଲନ୍ ଉଚ୍ଚାରଣ ପଛରେ ଆମର ବ୍ୟଞ୍ଜନ ବିଷମୀ ଭବନର କାରଣ ରହିଛି, ଯେଉଁଟାକି ନା ନାଇଲନ୍ ଯେଉଁଟା ସେଟା ନଟାକୁ ଆମେ ଲରେ ବ୍ୟଞ୍ଜନ ବିଷମୀ ଭବନ କରିଦିଅନ୍ତି ଉଚ୍ଚାରଣ ବେଳେ, ଯାହାଫଳରେ ନାଇଲନ୍ଟି ଉଚ୍ଚାରଣ କଲାବେଳେ ତାହା ଲାଇଲନ୍ରେ ପରିବର୍ତ୍ତିତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗବେଷଣା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଗବେଷଣା ହେଉଛି ସ୍ୱର ସନ୍ଧିର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଅଧୀନ କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ଅଧୀନ ହେଉଛି ସ୍ୱର ସନ୍ଧିର ଅନ୍ତର୍ଭୁକ୍ତ। କେଉଁ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି? ବିସର୍ଗ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି। ନିହିଯୁକ୍ତ ଆକାର ନିରାକାର। ପରବର୍ତ୍ତୀ ପ୍ରଶ୍ନ, ବାଙ୍କ ନିର୍ଣ୍ଣୟର ସନ୍ଧି ବିଚ୍ଛେଦ କିପରି ହୋଇଛି? ବାଙ୍କ ନିର୍ଣ୍ଣୟର ସନ୍ଧି ବିଚ୍ଛେଦ ହେଉଛି ବାଙ୍କ ଯୁକ୍ତ ନିର୍ଣ୍ଣୟ, ବାଙ୍କ ନିର୍ଣ୍ଣୟ। ନବୀନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ନବୀନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ପ୍ରାଚୀନ। ମହା ଉର୍ମିରୁ କେଉଁ ଶବ୍ଦ ସୃଷ୍ଟି ହେବ? ମହାଯୁକ୍ତ ଉର୍ମିରୁ ମହର୍ମି ଶବ୍ଦଟି ସୃଷ୍ଟି ହେବ। ରୂଢ଼ି କେତେ ପ୍ରକାରର ଓ କ'ଣ କ'ଣ? ସଠିକ୍ ଉତ୍ତର ହେବ ଏହାର ତିନି ପ୍ରକାରର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କେଉଁ ପ୍ରକାରର ରୂଢ଼ି? ଏହା ହେଉଛି ତୁଳନାତ୍ମକ ରୂଢ଼ି। ଯେତେବେଳେ ଗୋଟିଏ ବସ୍ତୁ ବା ବ୍ୟକ୍ତି ସହିତ ଆଉ ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ତୁଳନା କରାଯିବ ଏବଂ ତାହା ରୂଢ଼ି ମାଧ୍ୟମରେ କରାଯିବ, ତାହା ହେବ ପିଲେ ତୁଳନାତ୍ମକ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ଆପେ ବଞ୍ଚିଲେ ବାପର ନାଁ ରୂଢ଼ିଟିର ଅର୍ଥ କ'ଣ? ଆପେ ବଞ୍ଚିଲେ ବାପର ନାଁ ରୂଢ଼ିଟିର ଅର୍ଥ ହେଉଛି ସ୍ୱାର୍ଥପରତା, ଅର୍ଥାତ୍ ନିଜେ ବଞ୍ଚିକି ଅନ୍ୟର ମରଣ ଯିଏ ଚିନ୍ତା କରେ, ଅନ୍ୟ ମରିଗଲେ ବା ଅନ୍ୟମାନେ ହଜିଗଲେ ତାର କିଛି ଫରକ ପଡ଼େନି, ତାହାର ଅର୍ଥ ହେଉଛି ଆପେ ବଞ୍ଚିଲେ ବାପର ନାଁ। ପ୍ରଶ୍ନ, ନାଁ ରଖିବା କେଉଁ ପ୍ରକାରର ରୂଢ଼ି? ନାଁ ରଖିବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତାପରେ ପ୍ରଶ୍ନ ଦେଖନ୍ତୁ, ଅପରୂପ ଶବ୍ଦରେ କେଉଁ ପ୍ରକାରର ଅର୍ଥ ପରିବର୍ତ୍ତନ ଘଟିଛି? ଅପରୂପ ଶବ୍ଦରେ ଅର୍ଥ ଉନ୍ନୟନର ପରିବର୍ତ୍ତନ ଘଟିଛି, ଅର୍ଥାତ୍ ଅର୍ଥର ଉତ୍କର୍ଷତା ବଢ଼ିଯାଇଛି। ଅପରୂପ, ଯିଏ ରୂପରେ ଅତୀବ ମନୋହର, ଅତୀବ ସୌନ୍ଦର୍ଯ୍ୟଶୀଳ, ସେ ହେଉଛି ଅପରୂପ। ପରବର୍ତ୍ତୀ ପ୍ରଶ୍ନ, ନ କେଉଁ ପ୍ରକାରର ବ୍ୟଞ୍ଜନ? ନ ହେଉଛି ଆପଣଙ୍କର ବ୍ୟସ୍ୟ ବ୍ୟଞ୍ଜନ। ଯେପରି ଭାବରେ ପିଲେ ମୁଁ କହିଥିଲି, ଯେକୌଣସି ଯଦି ବ୍ୟଞ୍ଜନ ଉପରେ ବା ସ୍ୱର ଉପରେ ବା ଯେକୌଣସି ଅକ୍ଷର ବା ବର୍ଣ୍ଣ ଉପରେ ପଚାରିବ ନା, ସେ ବର୍ଣ୍ଣକୁ ପ୍ରଥମେ ଉଚ୍ଚାରଣ କରି ଉତ୍ତର ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କଳାପାତି କି ପ୍ରକାରର ଶବ୍ଦ? କଳାପାତି ହେଉଛି ପର୍ତ୍ତୁଗୀଜ ଶବ୍ଦ। ଏସ୍ପେରାଣ୍ଟୋ ପରି କୃତ୍ରିମ ଭାଷାର ଆଦ୍ୟ ସ୍ରଷ୍ଟା କିଏ? ଏସ୍ପେରାଣ୍ଟୋ ପରି କୃତ୍ରିମ ଭାଷାର ସ୍ରଷ୍ଟା ହେଉଛନ୍ତି ଏଲ୍ ଏଲ୍ ଜାମେନହଫ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ଏସ୍ପେରାଣ୍ଟୋ ପରି କୃତ୍ରିମ ଭାଷାର ସ୍ରଷ୍ଟା ହେଉଛନ୍ତି ଏଲ୍ ଏଲ୍ ଜାମେନହଫ୍। ପରବର୍ତ୍ତୀ ଶବ୍ଦ, ସୌରା କେଉଁ ଗୋଷ୍ଠୀର ଭାଷା?
ସଉରା ହେଉଛି ମୁଣ୍ଡା ଗୋଷ୍ଠୀର ବା ଅଷ୍ଟ୍ରିକ ଭାଷା ପରିବାରର ଭାଷା। ଅଲିଚିକି କେଉଁ ଭାଷାର ଲିପି? Most important question. Ol Chiki ହେଉଛି ସାନ୍ତାଳୀ ଭାଷାର ଲିପି। କେଉଁ ଆଦିବାସୀ ଭାଷାକୁ ପ୍ରଥମେ ସମ୍ବିଧାନର ସ୍ୱୀକୃତି ମିଳିଛି? ସଠିକ୍ ଉତ୍ତର ମନେ ରଖନ୍ତୁ ପିଲେ, ସାନ୍ତାଳୀ ଭାଷାକୁ। ପରବର୍ତ୍ତୀ ପ୍ରଶ୍ନ, ଅଲିଚିକି ଲିପିର ସ୍ରଷ୍ଟା କିଏ? ଅଲିଚିକି ଲିପିର ବା ସାନ୍ତାଳୀ ଭାଷାର ଜନକ ହେଉଛନ୍ତି ପିଲେ ଆମର ପଣ୍ଡିତ ରଘୁନାଥ ମୁର୍ମୁ। କଳସା ଏକ କ'ଣ? କଳସା ହେଉଛି ଏକ ଛନ୍ଦ। ଲମ୍ବୋଦର କି ପ୍ରକାରର ସମାସ? ଲମ୍ବୋଦର ହେଉଛି ବୋଲେ ବହୁବ୍ରୀହି ସମାସ। ଲମ୍ବା ଉଟେ ଅଟେ ଉଦାର ଯାହାର, ଲମ୍ବୋଦର। ଗିର୍ଜା କେଉଁ ଭାଷାର ଶବ୍ଦ? ଗିର୍ଜା ହେଉଛି ପର୍ତ୍ତୁଗୀଜ ଭାଷାର ଶବ୍ଦ। ଜର ଧ୍ୱନି ତାତ୍ତ୍ୱିକ ସଂଜ୍ଞା କ'ଣ? ଜର ଧ୍ୱନିତାତ୍ତ୍ୱିକ ସଂଜ୍ଞା ହେଉଛି ଘୋଷ ଅଳ୍ପ ପ୍ରାଣ, ଅର୍ଥାତ୍ ତାହା ଘୋଷିତ ହେଉଛି ଏବଂ ତାହା ଅଳ୍ପ ପ୍ରାଣ ଘୋଷିତ ଧ୍ୱନି। ପେଟୁଆ କି ପ୍ରକାରର ଶବ୍ଦ? ପେଟୁଆ ହେଉଛି ତଦ୍ଧିତ ଶବ୍ଦ। ପେଟଯୁକ୍ତ ଉଆ ବା ଶବ୍ଦରେ ଯେତେବେଳେ ପ୍ରତ୍ୟୟ ଲାଗେ, କହିଥିଲି ତାହାକୁ ତଦ୍ଧିତ ଶବ୍ଦ ବୋଲି କୁହାଯାଏ, ପେଟୁଆ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ଅଭିଧାନର ନାମ କ'ଣ? ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ଅଭିଧାନର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ, ପଚାରିପାରେ କି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ସଂକଳିତ ଅଭିଧାନର ନାମ କ'ଣ ନା ତାହା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କ୍ରିୟାପଦରେ ଟି ପ୍ରତ୍ୟୟର ପ୍ରକାର୍ଯ୍ୟ କ'ଣ? ଓଡ଼ିଆ କ୍ରିୟାପଦରେ ଟି ପ୍ରତ୍ୟୟର ପ୍ରକାର୍ଯ୍ୟ ହେଉଛି ପାଦ ପୂରଣାତ୍ମକ ଏକ ପ୍ରକାର୍ଯ୍ୟ। ଯେମିତି ଯାଇଥିଲଟି, ଖାଇଥିଲଟି, ଏଇଠି, ବୁଝିଲ? ପରବର୍ତ୍ତୀ ପ୍ରଶ୍ନ, ତତଲା ବାଲିକି ଯାଉଛି, ଫୁକୁରୁ ଫୁକୁରୁ ଡେଉଁଛି, କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଲିଆ ବା ଖଇକୁ ଲକ୍ଷ୍ୟ କରି କୁହାଯାଇଛି। ଏଇଟା ହେଉଛି ଗୋଟେ ପ୍ରହେଳିକା ବା ପହେଲି, ଯେଉଁଟା ହିନ୍ଦୀରେ କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖାଇ ଶୁକୁଟା ନ ଖାଇ ମୋଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହା ହେଉଛି କେଶକୁ ବା ଚୁଟିକି ବା ବାଳକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ, କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସଠିକ୍ ଉତ୍ତର ହେବ ପ୍ରହେଳିକାର ପଣସକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କେଉଁ ଦେଶର ଅନ୍ତର୍ଭୁକ୍ତ ଥିଲା? ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କୋଶଳ ଦେଶ ଭାବରେ ନାମିତ ଥିଲା ବା ଅନ୍ତର୍ଭୁକ୍ତ ଥିଲା। ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ କ'ଣ ବା କେଉଁ ଶବ୍ଦ ବ୍ୟବହୃତ? ଫୋନିମ୍ ଅର୍ଥରେ ସଂସ୍କୃତ ଭାଷାରେ ଧ୍ୱନି ଶବ୍ଦ ବ୍ୟବହୃତ। ଏବଂ କି ପ୍ରକାରର ଅବ୍ୟୟ? ଏବଂ ହେଉଛି ଏକ ସଂଯୋଜକ ଅବ୍ୟୟ। ଏବଂ, ଓ, କିମ୍ବା, ତଥା, ଯଥା, ଏପରି, ତଥାପି, ଅଧିକନ୍ତୁ, ଏଇସବୁ ହେଉଛି କ'ଣ ନା ଆପଣଙ୍କର ସଂଯୋଜକ ଅବ୍ୟୟ, ମନେ ରଖନ୍ତୁ। ଶେଷ ପ୍ରଶ୍ନ, ଓଡ଼ିଆ ଭାଷାର ସର୍ବେକ୍ଷଣ କିଏ ପ୍ରଥମେ କରିଥିଲେ? ଓଡ଼ିଆ ଭାଷାର ସର୍ବେକ୍ଷଣ ସର୍ବପ୍ରଥମେ ସାର୍ ଗ୍ରିୟର୍ସନ୍ କରିଥିଲେ। ବୁଝିପାରିଲେ? ତେବେ ଇଏ ତ ଥିଲା ପୁରା ଏଇ ଭିଡ଼ିଓର ବା ଏଇ ସେଟ୍ର 50ଟି ପ୍ରଶ୍ନ। ଯଦି ସେଠି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯେପରି ଭାବରେ ଆପଣଙ୍କର ଭଲ ପାଇବା ଅତୁଟ ରହିଥିଲା, ସେଭଳି ଭାବରେ ମୋ ଉପରେ ଆପଣଙ୍କର ଭଲ ପାଇବା ବଜାୟ ରଖିବେ। ତେବେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଆଉ 50ଟି କୋଶ୍ଚିନ୍ ନେଇ ଆସିବି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଭାଷା ଓ ବ୍ୟାକରଣ ବିଭାଗକୁ ସାରିକି ଲୋକ ସାହିତ୍ୟ ବିଭାଗକୁ ଯିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ। ମୋ ଚ୍ୟାନେଲ୍ ସହିତ ବା ଆପଣଙ୍କର ଶ୍ରୀ ଏଜୁକେସନ୍ ଓଡ଼ିଆ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ। ତେବେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।